ବହୁଚର୍ଚ୍ଚିତ ହତ୍ୟାକାଣ୍ଡର ସିନ୍ ରିକ୍ରିଏସନ୍। କେମିତି ବେକକୁ ଗାଁ ଦାଣ୍ଡରେ ହାଣିଲା, ଗୋଟି ଗୋଟି କରି ଗାଁ ଦାଣ୍ଡରେ ଆଜି ଦେଖାଉଛି ମୁଖ୍ୟ ଅଭିଯୁକ୍ତ। ଅନୁଗୁଳ ଜିଲ୍ଲାର ବହୁଚର୍ଚ୍ଚିତ ହେମନ୍ତ ହତ୍ୟାକାଣ୍ଡର ତଦନ୍ତରେ ଆଉ ଏକ ପଦକ୍ଷେପ ନେଇଛି ସଦର ପୋଲିସ। ଘଟଣାର ମୁଖ୍ୟ ଅଭିଯୁକ୍ତ ଜୁଲୁ ବେହେରାଙ୍କୁ ଘଟଣାସ୍ଥଳକୁ ନେଇ ପୋଲିସ ସିନ୍ ରିକ୍ରିଏସନ୍ କରିଛି। ଘଟଣା କିପରି ଘଟିଲା, ତାହା ଅଭିଯୁକ୍ତଙ୍କଠାରୁ ଜାଣିବା ସହ ଘଟଣାର କ୍ରମକୁ ପୁନଃ ଯାଞ୍ଚ କରିଛି ପୋଲିସ। ବୟସ ମାତ୍ର 24 ବର୍ଷ। କାରନାମା ଜାଣିଲେ ମାଟି ତଳୁ ଗୋଡ଼ ଖସିଯିବ। ଅନୁଗୁଳ ଜିଲ୍ଲାର ବାଳୁଅକଟା ଗ୍ରାମପଞ୍ଚାୟତର କୁମ୍ଭକର୍ଣ୍ଣ ସାହିରେ ଗତ 11 ତାରିଖ ରାତିରେ ହେମନ୍ତଙ୍କ ହତ୍ୟା ଘଟଣାରେ ଜୁଲୁ ବେହେରାଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବେ ପୋଲିସ ଗିରଫ କରିଛି। ପୋଲିସର କହିବା ଅନୁସାରେ, ଘଟଣା ପରେ ସେ ପ୍ରାୟ 7 ଦିନ ଧରି ଜଙ୍ଗଲରେ ଲୁଚି ରହିଥିଲେ। ପରେ ପୋଲିସ ତାଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତର ଅଂଶ ଭାବେ ସଦର ପୋଲିସ ମୁଖ୍ୟ ଅଭିଯୁକ୍ତ ଜୁଲୁ ବେହେରାଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିଛି। ଆଜି ପୋଲିସ ଉପସ୍ଥିତିରେ ଅଭିଯୁକ୍ତ ଘଟଣା କିପରି ଘଟିଥିବା ଦାବି କରୁଛନ୍ତି, ତାହା ପଦକ୍ଷେପ କ୍ରମେ ଦେଖାଇଥିଲେ। ସେହିପରି ଏହି ମାମଲାରେ ସହଯୋଗ କରିଥିବା ଅଭିଯୋଗରେ ଗିରଫ କିଷାନ ବାରିକ ଓ ରିତେଶ ସାହୁଙ୍କୁ ମଧ୍ୟ ପଚରାଉଚରା ଜାରି ରହିଛି। ସେମାନଙ୍କ ବୟାନ ଓ ଅନ୍ୟାନ୍ୟ ପ୍ରମାଣ ଆଧାରରେ ପୋଲିସ ତଦନ୍ତକୁ ଆଗକୁ ବଢ଼ାଇଛି। ହେମନ୍ତ ହତ୍ୟାକାଣ୍ଡର ତଦନ୍ତ ଏବେ ବି ଜାରି ରହିଛି। ସିନ୍ ରିକ୍ରିଏସନ୍ ଓ ସଂଗୃହୀତ ପ୍ରମାଣ ଆଧାରରେ ପୋଲିସ ମାମଲାର ଅଧିକ ତଥ୍ୟ ଖୋଜୁଛି। ତଦନ୍ତ ଶେଷ ହେବା ପରେ ମାମଲାର ପରବର୍ତ୍ତୀ ଆଇନଗତ ପଦକ୍ଷେପ ନିଆଯିବ। Bureau report, Angul TV.